ଏକ ନାବାଳିକା ଅପହରଣ ଅଭିଯୋଗରେ ଅଳକୁଣ୍ଡ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅପହୃତା ନାବାଳିକାଙ୍କ ମା ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଅଳକୁଣ୍ଡ ଥାନା ଅନ୍ତର୍ଗତ ଡିଅକୁଳା ଗ୍ରାମର ଗୀତାଞ୍ଜଳି ଜେନାଙ୍କ ନାବାଳିକା ଝିଅକୁ ଗତ 3 ତାରିଖରେ ସେହି ଗ୍ରାମର ରାକେଶ ଜେନା ଅପହରଣ କରିନେଇଥିଲେ। ଏନେଇ ଗୀତାଞ୍ଜଳି ଅଳକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ଗୀତାଞ୍ଜଳି ଲେଖିଥିବା ଅଭିଯୋଗ ପତ୍ରକୁ ଭୁଲ ଦର୍ଶାଇ ଅଳକୁଣ୍ଡ ଥାନାଧିକାରୀ ନିଜେ ଡାକିବା ମୁତାବକ ଅଭିଯୋଗ ଲେଖିବାକୁ ଗୀତାଞ୍ଜଳିକୁ କହିଥିଲେ। ଫଳରେ ଗୀତାଞ୍ଜଳି ଏତଲା ବଦଳାଇ ଲେଖିବାକୁ ବାଧ୍ୟ ହୋଇଥିଲେ। ଏହାପରେ ଅଳକୁଣ୍ଡ ଥାନା ଅଧିକାରୀ ଗୀତାଞ୍ଜଳିକୁ ବାରମ୍ବାର ଥାନାକୁ ଡକାଇଥିଲେ ମଧ୍ୟ ଗୀତାଞ୍ଜଳିଙ୍କ ଅପହୃତା ନାବାଳିକାକୁ ଖୋଜିବାରେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଆଉ ଏହାକୁ ନେଇ ପରେ ଗୀତାଞ୍ଜଳି ଅଳକୁଣ୍ଡ ଥାନାକୁ ଯାଇ ଅଭିଯୋଗ ସମ୍ପର୍କରେ ପଚାରିବାରୁ ଥାନାରେ ଗୀତାଞ୍ଜଳିକୁ ଦୁର୍ବ୍ୟବହାର କରିବା ସହ ତାଙ୍କ କେସ୍ ବୁଝିବେ ନାହିଁ ବୋଲି କହିଥିଲେ। ଏନେଇ ଶେଷରେ କୌଣସି ଉପାୟ ନ ପାଇ ଗୀତାଞ୍ଜଳି ଶେଷରେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦ୍ବାରସ୍ଥ ହୋଇଥିବା ଜଣାପଡ଼ିଛି।
ଏସପି ପାଖକୁ ଆସିଥିଲୁ। ଆମର ଛୋଟ ପିଲାଟିଏ, 35 ବର୍ଷର ପୁଅ ନେଇକି କୁଆଡ଼େ ଫେରାର ହେଇଯାଇଛି। ପୁଅର ବୟସ, ଝିଅର ବୟସ 17 ବର୍ଷ, ପୁଅର ବୟସ 35 ବର୍ଷ। ନେଇକି କୁଆଡ଼େ ଫେରାର ହେଇଯାଇଛି। ଜଣେଇଥିଲୁ। ସେ ରିପୋର୍ଟ ଯେଉଁଦିନ ଝିଅ ଗଲା, ଝିଅକୁ ଖୋଜାଖୋଜି କରିକି ଯାଇକି ଜଣେଇଲୁ। ଜଣେଇଲା ପରେ ଯେଉଁଦିନ ଯାଇ ଜଣେଇଲୁ, ସେଦିନ ରିପୋର୍ଟ ରଖିଲେନି। ତା ପରଦିନ ଗଲୁ, ତା ପରଦିନ ରିପୋର୍ଟ ରଖିଲେ। ଆମେ ଯାହାକୁ ଲେଖିକି ନେଇଥିଲୁ ତାକୁ ରଖିଲେନି। ସିଏ ନିଜେ ଡାକିଲେ, ଆମେ ଲେଖିନୁ, ସେ ଏଫଆଇଆର୍ଟାକୁ ରଖିଲେ। ରଖିକି 3 ଦିନ ପରେ ଗଲେ, ପୁଅ ଘରକୁ ଇନକ୍ୱାରି କଲେ। ଇନକ୍ୱାରି କରି ଆମକୁ ଏଠୁ ଖବର ଦେଲେ, କହିଲେ ଆମେ 3 ଦିନ ଭିତରେ ଆଣିକି ପହଞ୍ଚେଇବୁ। 3 ଦିନ ଭିତରେ ପହଞ୍ଚେଇବୁ ବୋଲି 3 ଦିନ ପରେ 4 ଦିନ ଯାଇ ପହଞ୍ଚିଲୁ ଥାନାରେ। ପହଞ୍ଚିଲା ଭିତରେ ସେଠୁ କହିଲେ ଏକ୍ସଟ୍ରା ନମ୍ବର ପକାଇ ଦେଇଛୁ, ଯେଉଁଦିନ ଯେଉଁ 5 ବର୍ଷର ଆସୁ, 10 ବର୍ଷର ଆସୁ। ଫେର ତା 2 ଦିନ ଛାଡ଼ି ଫେର ଗଲୁ। ସାର୍, କ'ଣ ଖବର କୁହନ୍ତୁ, ଝିଅ ଖବର କ'ଣ? ନା, ତୁମେ ବାରମ୍ବାର କ'ଣ ପାଇଁ ଏଠିକି ଆସ? ତମେ ରିସ୍କ ନେଇପାରିବୁନି। ତମେ ଯାହା ଯୁଆଡ଼େ ଯିବା କଥା, ଯାହା କରିବା କଥା କର।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।